ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନୀରବାଇ ଦେଖିବ, ଘରେ ଆମେ ସ୍ୱାମୀ ସ୍ତ୍ରୀ ଆମର ସବୁ ସଂସାର ସବୁ କରିଛନ୍ତି। ଯଦି ସ୍ତ୍ରୀ ରାଗେ ସବୁବେଳେ କ'ଣ କହେ?
ବାପା ଘରୁ ପଳେଇ।
ମୋ ବାପ ଘରକୁ ପଳେଇବି, ମୋ ବାପ ଘରକୁ ପଳେଇବି। ସ୍ତ୍ରୀର ସବୁବେଳେ ତାର ବଳଟା ଦେଖାଏ ବାପଘର ପାଇଁ। ଟିକେ ରାଗିଲେ ମୋ ବାପ ଘରକୁ ପଳେଇ ଯାଆନ୍ତି ବି। ସେଇ ଜାଗାରେ ଯଦି ତାର ବିପରୀତ ପୁରୁଷ ରାଗେ କ'ଣ କରିବ? ସ୍ତ୍ରୀ ରାଗିଲେ ବାପ ଘରକୁ ପଳେଇବ, ଏଇଟା ଠିକ। ସ୍ତ୍ରୀ ଯଦି ପୁରୁଷ ରାଗିଲା କୋଉଠି ଯିବ?
ମଠକୁ ଯିବ।
ପୁରୁଷ ରାଗିଲେ ନା, ତା ଗୁରୁ କତି ସେଇ ବାପ ନା ନାହିଁ, ତାର ହେଉଛି ଯେ ସେଇ ବାପ ଘରକୁ ପଳେଇବ, ଯେ ଗୁରୁ ପାଖକୁ ପଳେଇବ।
ଘର ଛାଡ଼ିଦେମି ଆଉ। ପଳେଇ
ଗୁରୁ ହେଉଛି ତା ବାପା, ଅର୍ଥାତ୍ ସତ୍ସଙ୍ଗକୁ ଯିବା। ଯଦି ସ୍ତ୍ରୀ ରାଗେ ବାପ ଘର, ପୁରୁଷ ରାଗିଲେ ସତ୍ସଙ୍ଗ ଯିବା ଉଚିତ। ହେଲା ସତ୍ସଙ୍ଗ ତାର ବା ଗୁରୁ। ଯେ ସତ୍ସଙ୍ଗ ଆମେ ନିରୟ ଦେଖୁଛନ୍ତି, ହଜାର ହଜାର ସାଧୁ ହେଉଛନ୍ତି, ସତ୍ସଙ୍ଗ କରାହେଉଛି, କିନ୍ତୁ ବଡ଼ କଥା ହେଉଛି ପରିବର୍ତ୍ତନଟା କାହିଁକି? ଯେଉଁ ପାଇଁ ସତ୍ସଙ୍ଗ କରାହେଉଛି ସେଇ ଉଦ୍ଦେଶ୍ୟରେ ଶିଷ୍ୟ ପରିବର୍ତ୍ତନ କାହିଁକି ହେଉନାହାନ୍ତି? ଏଇଟା ହେଲା ବଡ଼ କଥା। ଯେ ସାଧୁ ବାକ୍ୟରେ ତ ପରିବର୍ତ୍ତନ ଆସିବା କଥା, ଯଦି ପରିବର୍ତ୍ତନ ଆସୁନି ତାହେଲେ ସେଇଟା ଗୋଟେ ସମସ୍ୟା ରହୁଛି। ତାହେଲେ ପ୍ରଶ୍ନ ହେଉଛି ପରିବର୍ତ୍ତନ କ'ଣ ଆସିବ ନା ତାକୁ ମାୟାଟା କ'ଣ ଗ୍ରାସି ପାରିବ ନାହିଁ।
ଗ୍ରାସି ରଖିଛି,
ଯା ମାୟାକୁ ସେ ବୁଝିଯିବା, ଅର୍ଥାତ ତା ଭିତରେ ମାୟା କହିଲେ ଯେଉଁ ଅଜ୍ଞାନତା ରହିଛି, ଯେ ଶରୀର ତାହାର ନୁହଁ, ସେ ଶରୀରକୁ ମୋର କହି ଯେଉଁ ଅଜ୍ଞାନତା ଭିତରେ ରହୁଛି, ଅତି କମରେ ସେତିକି ତାର ଜ୍ଞାନ ହେଇଯିବା ଦରକାର ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା।
ଦରକାର
ଏଇ ଅଜ୍ଞାନତା ତାକୁ କହନ୍ତି ଅଜ୍ଞାନତା। ତାପରେ ତ ଅନ୍ୟଗୁଡ଼ା ତ ଡାଳ ଶାଖା ରହିଛି, କିନ୍ତୁ ପ୍ରଥମ ବୀଜ ହେଲା ଅଜ୍ଞାନତା ବା ମୁଁ ଶରୀରକୁ ମୋର କହି ମାନିଯିବା, କିନ୍ତୁ ମୁଁ ଆତ୍ମା ସେଟାକୁ ଭୁଲି ଯାଇକି ମୁଁ ଶରୀର କହିକି ସେତେ ରହିଯିବା। ତେଣୁ ବୁଝିବାକୁ ପଡ଼ିବ ଯେଉଁ ସାଧୁର ବାକ୍ୟରେ ବା ଯେଉଁ ସତ୍ସଙ୍ଗ କରୁଛନ୍ତି ସେଇ ବାକ୍ୟରେ ଯଦି ଶିଷ୍ୟ ମନ ଭିତରେ ଏମିତି ପରିବର୍ତ୍ତନ ଆସେ ତାହେଲେ ଜାଣିବ ଯେ ଗୁରୁ ଠିକ୍। ଏଠି ଶିଷ୍ୟର କିଛି ନାହିଁ, ଶିଷ୍ୟ ତ ଯାଇଛି ଦୌଡ଼ିକି ତା ଅଜ୍ଞାନତା ପାଇଁ। ଏଇଟା ଗୁରୁଙ୍କର ତାଙ୍କ ଭିତରେ ଯେଉଁ ଶକ୍ତିଟା ଜଣାପଡ଼େ, ତାଙ୍କ ବାକ୍ୟ ଦ୍ୱାରା କେତେ ଅଜ୍ଞାନତାଟା ଦୂର ହେଉଛି। ଶିଷ୍ୟ କିଏ କେତେ କରିପକଉଛି ବଡ଼ କଥା ନୁହଁ, ତା କେତିକି ଶିଷ୍ୟ ଭିତରେ ଅଜ୍ଞାନତା ଦୂର କରିପାରୁଛନ୍ତି ସେଇଟା ହେଉଛି ବଡ଼ କଥା।
ଦୂର
ଆଜି ମୁଁ ଛୋଟିଆ କଥାଟେ କହୁଛି ଭାଇ, ଯେ ରାମ ନାମ ଗୋଟିଏ ଆମେ ମୁଁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛି, ରାମ ନାମକୁ ମୁଖ୍ୟ ବା ଏଇଟା କଳିଯୁଗରେ ସବୁ ବା ରାମ ନାମ ଭଜ। କାଲି ବି କିଛି କମେଣ୍ଟ କରିଥିଲେ ଯେ ଆପଣ ରାମଙ୍କ ବିଷୟରେ କିଛି କୁହନ୍ତୁ। ଯେ ବଡ଼ କଥା ରାମଙ୍କ ବିଷୟରେ ଯେତିକି ନ ଜାଣିବା ଦରକାର, ରାମ ନାମ ବିଷୟରେ ସେତିକି ଜାଣିବା ଦରକାର। ଥରେ ଗୋଟିଏ ବ୍ୟାଧ ବା ଯେଉଁ କହନ୍ତି ଶିକାରୀ, ଯିଏ ସେ ତାର ଜାଲ ବସେଇକି ଫାସ ବସେଇକି ଶୁଆ ଧରେ, ତାର ଗୋଟେ ନୀତିଦିନିଆ ବେପାର, ଶୁଆ ଗୁଡ଼ାକୁ ଧରିବ ଆଣିକି ମାର୍କେଟରେ ବିକିବ। ସେ ଯେଉଁଠି ଶୁଆ ଧରେ ପର୍ଟିକୁଲାର ଗୋଟେ ବରଗଛ ତଳେ, ସେଇଠି ଗୋଟେ ଋଷି ଆଶ୍ରମ ଥିଲେ, ବାବା ଜଣେ ରହୁଥିଲେ। ସିଏ ଏଗୁଡ଼ା ଦେଖି ଦେଖି ତାଙ୍କୁ ଭାରି ଦୁଃଖ ଲାଗିଲା। ପ୍ରତ୍ୟେକ ଦିନ ଗୋଟେ ଶୁଆ ଗୁଡ଼ାକୁ ଧରିକି ନେବା ଇଏ କରେ। ସେ ଚିନ୍ତା କଲେ ଇଏ ତ ବ୍ୟାଧ ମାନିବ ନାହିଁ, ବା ଯଦି ଆମେ କିଣେ କେତେ ଦିନ ବା କିଣିକି ବୁଡ଼େଇବି। ତେଣୁ ସିଏ ଭାବିଲେ ଯେ ମୁଁ କିଛି ଆ ପାଖରୁ ଗୋଟେ ଶୁଆ କିଣିବି, ସେ ଶୁଆକୁ ଟ୍ରେଣ୍ଡ କରେଇଦେବି, ସିଏ ଯାଇକି ଅନ୍ୟମାନଙ୍କୁ କହିଦେବ, ଆଉ କେହି ଜାଲରେ ପଡ଼ିବେ ନାହିଁ। ତେଣୁ ସେ ତା ପାଖରୁ ଗୋଟେ ଶୁଆ କିଣିଲା, ତାକୁ ପ୍ରତିଦିନ ଶିଖେଇଲା ଯେ ଇଏ ବ୍ୟାଧ ଆସୁଛି, ବ୍ୟାଧ ଆସୁଛି, ଜାଲ ପକେଇବ, ଫାସ ପକେଇବ, କେହି ଯାଆନା, ଧରି ନେଇଯିବ, ଧରି ନେଇଯିବ, ବୁଝିଲେ। ଏମିତି ତାକୁ 2-3 ମାସ ଲାଗିଲା ଶୁଆକୁ କ'ଣ ପ୍ରମ୍ପ୍ଟ କରିବା ପାଇଁ, ଶିଖିବା ପାଇଁ। ଶୁଆ କିନ୍ତୁ ଏଇ କଥା ଶିଖିଗଲା। ଯେତେବେଳେ ଶୁଆଟା ଏଇ କଥା ଶିଖିଗଲା, ଇଏ କ'ଣ କଲା, ସେ ଶୁଆଟାକୁ ଉଡ଼େଇଦେଲା। ସିଏ ସେଇ ଗଛ ଉପରେ ବସିଲା ଆଉ ଏଇ କଥା ଗୁଡ଼ା କହିଲା, ବ୍ୟାଧ ଆସୁଛି, ଫାସ ବସେଇବ, ଫାସ ବସେଇବ, କେହି ଯାଆନା, କେହି ଯାଆନା, ଧରି ନେଇଯିବ। କେଳାଟି ଆସିକି ଯେତେବେଳେ ଫାସ ବସେଇବାକୁ ଯାଉଥିଲା, ସେ ଶୁଣିଲା ଏଇ କଥା, ଯେଉଁ ସବାରିଟି, ଆଉ ତ ଇଏ ଆସିବେନି, ମୁଁ ଆଉ ଜାଲ ବସେଇକି ଲାଭ କ'ଣ। ସେ ଜାଲଟା ଗୋଟେ ଗାଟି ତା ଘରକୁ ଗଲା।
ତା ସ୍ତ୍ରୀ କହିଲା, କ'ଣ ପଳେଇ ଆସିଲା? ନା, ଗୋଟେ ଶୁଆ ଏମିତି ଡାକୁଛି ଆଉ ଯେ କେହି ଯାଆନା, କେହି ଯାଆନା, କେହି ତ ଆସିବେନି, ଆଉ ମୁଁ କାହିଁ ବସି। ସେ କହିଲେ, ତମେ ଜାଲ ପକେଇଲେନି, ସେ ପଶୁ ପକ୍ଷୀ କଥା କ'ଣ ସେ କହୁଛି, ତା କଥା କିଏ ବୁଝିବ, ତମେ ଜାଲ ବସାଅ। ପୁଣି ତାକୁ ଫେରିକି ଆସି ଜାଲଟି ବସେଇଲା, ବସେଇକି ବସିଲା। ସିଏ ସେଇ କଥା ଡାକୁଛି, ଯିଏ ଡାକୁଛି ସେ ଆସିକି ଜାଲରେ ବସିଲା ଆଗେ। ତାପରେ ଅନ୍ୟମାନେ ଆସିକି ବସିଲେ। ବାବାଜୀ ଘର ଭିତରେ ମୁଣ୍ଡ ବାଡ଼ଉଛି ଯେ ଯାହାକୁ ଶିଖେଇଥିଲି ସେଇ ଆସିକି ବସିଲା ଆଗେ। ତାପରେ ପୁଳେ ଧରିକି ନେଇଗଲା, କହିଲା ଏଇ ଶୁଆଟା ଦାମ ଅଧିକା ହବ, କାରଣ ଏଇଟା ଭଲ କଥାବାର୍ତ୍ତା କରୁଛି।
କରୁଛି।
ଅର୍ଥାତ୍ ସେଇ କଥା କହିଲା, କିନ୍ତୁ ଶୁଆ ଜାତି କ'ଣ ବୁଝିଲା କି ସେ କଥା? କଥାଟା ତ କହିଛି, କେହି ଯାଆନା, କେହି ଯାଆନା, ଦାଦା ଆସୁଛି, ଦାଦା ଆସୁଛି, ଧରି ନେଇଯିବ, କିନ୍ତୁ ତାର ଅର୍ଥ ଅନ୍ୟମାନେ ବୁଝିଲେ। ତାର କହିବାର ଅର୍ଥ ଯେ ରାମ, ଆମେ ସମସ୍ତେ କହନ୍ତି ଯେ ରାମ ନାମର ଅର୍ଥ ଯେ ପର୍ଯ୍ୟନ୍ତ ଜାଣିନ, ସେଇ ଯେମିତି ସେ ଶୁଆ କହିଲା ଭଳିଆ କଥାଟି ହେଉଛି। ତେଣୁ ରାମ ନାମର ଅର୍ଥ ବୁଝିବା ଆଉ ରାମ ନାମ ଭଜିବା ଆର ଗୋଟେ ଅଲଗା କଥା, ଆଉ ରାମ ନାମ ସାଧାରଣ ଭାବରେ ଗାଇବା ନ ବୁଝିକି ସେ ଆଉ ଗୋଟେ କଥା। ମୁଁ ତ ବହୁତ କଥା କହିଛି, ଆଜି ଗୋଟେ ଭଲ କଥା କହୁଛି ରାମଙ୍କର, ଯେ ପ୍ରଥମରୁ ଆଙ୍କ ନାଁ ରାମଚରିତ ମାନସ। ମାନସ ମାନେ ମନ ଭିତରେ ସାହିତ୍ୟ ରଖିଥିବା ଜିନିଷକୁ ମାନସ, ବା ମନ ଭିତରେ କ'ଣ ସଂକଳ୍ପ କରିବାକୁ ମାନସିକ। ମାନସର ଅର୍ଥ ହେଉଛି ମନ ଭିତରେ ଯାହାକୁ ଶିବ ଠାକୁର ରଖିଥିଲେ। ଏଇ ୟାକୁ ସେ ହେଉଛି ହଜାରେ ନା ଲକ୍ଷେ ଶ୍ଲୋକରେ ସେ ରାମାୟଣଟି ବା ରାମଚରିତ ମାନସକୁ ଲକ୍ଷେ ଶ୍ଲୋକରେ କରିଥିଲେ। ଇଏ କଥାଟା ଦିନେ ମାନବ ଦାନବ ବୋଲେ ରାକ୍ଷସ ଆଉ ମାନବ ଦାନବ ଆଉ ଦେବତା ଆଙ୍କ ଭିତରେ ଗୋଟେ ଆସିକି କହିଲେ ଯେ କ'ଣ ଏମିତି ଗୋଟେ ପୁରାଣ ଲେଖା ହେଇଛି ଯାହାକୁ ମୁକ୍ତି ହେଇଯିବେ, ଶିବ ଠାକୁର ରଚନା କରିଛନ୍ତି ମନ ଭିତରେ, ତେଣୁ ଚାଲ ଆମର ତ ଅଧିକାର, ଆମେ ତାଙ୍କ ପାଖରୁ ମାଗିକି ଆଣିବା। ତେଣୁ ଏଠିକି ନର ଆସିଲେ ବା ମଣିଷ ଆସିଲେ, ଦେବତା ଆସିଲେ, ରାକ୍ଷସ ଆସିଲେ, ଏ ତ୍ରିଗୁଣ କଥା ସବୁବେଳେ ତ୍ରିଗୁଣକୁ ଧରିବ ଶରୀର। ଶିବ ଠାକୁର ରହିଲେ ତ୍ରିକୁଟ ଉପରେ, ହେଲା କି? ଇଏ ତ୍ରିଗୁଣ ହେଉଛନ୍ତି ତାଙ୍କଠାରୁ ସୃଷ୍ଟି ହେଇଛନ୍ତି ତ୍ରିଗୁଣଟା। ସେ କହିଲା, ସେ ପ୍ରଭୁ ଆପଣ ତ ଆମର ପିତା ହେବେ, ଆପଣ ସେ ଯେଉଁ ମାନସ କରିଛନ୍ତି ଆମକୁ ଦିଅନ୍ତୁ। ଶିବ ଠାକୁର ଟିକେ ବିଗିଡ଼ି ଗଲେ, କହିଲେ ଆରେ ମଣିଷ ତମେ କାହିଁକି ନେବ, ତମେ ତ ସାଧାରଣତଃ ଲୋଭୀ, କାହାକୁ କିଛି ଦବ ନାହିଁ, କିଛି କରିବନି, ଲୋଭ ସଂସାର ଭିତରେ ରହିଛ, ମାୟା ମୋହ ଭିତରେ। ତମେ ଯଦି ଆକୁ ପାଇକି ବା ଦେଇଦିଏ, ଆକୁ ନେଇକି ତମେ ବ୍ୟବସାୟରେ ଲଗେଇଦେବ, ବ୍ୟବସାୟ ଭିତ୍ତିକ ହେଇଗଲେ ତାର ତତ୍ତ୍ୱଟା ତମେ ବୁଝିପାରିବ ନାଇଁ, ଗୋଟେ ବ୍ୟବସାୟ ଭିତ୍ତିକ। ତେଣୁ ତମେ ଆକୁ କାହିଁ ନେବ, ଯାଅ ତମକୁ ଦିଆଯିବ। ସେଇଠୁ ରାକ୍ଷସ କହିଲେ ଆଉ ତାହେଲେ ଆମକୁ ଦିଅ। କହିଲେ ନାଇଁ ନାଇଁ, ତମେ ତ ତାଙ୍କଠୁ ଆହୁରି ଖରାପ, ତମର ଗୋଟେ କାହା ପ୍ରତି ଦୟା ନାହିଁ, ଜୀବ ପ୍ରତି ଦୟା ନାହିଁ, ମମତା ନାହିଁ, ଜୀବଟାକୁ ହତ୍ୟା କରୁଛ, ମାରୁଛ, ତମେ ଆକୁ ନେଇ କ'ଣ କରିବ, ପବିତ୍ର ଗ୍ରନ୍ଥକୁ ନେଇ କ'ଣ କରିବ? ଇଏ ବୁଝିଲେ। ତାପରେ ଦେବତା ମାନେ ପାଳିପାରିଲା, ପୁରା ପ୍ରଭୁ ଆମେ ତ ଯୋଗ୍ୟ। କହିଲେ ନାଇଁ ନାଇଁ, ତମେ ଭୋଗ ବିଳାସରେ ସବୁବେଳେ ରହିଛ, ଭୋଗ ଶରୀର, ତମକୁ ସମୟ କେତେବେଳେ ମିଳିଲା ଏଭଳି ଗୋଟେ ପବିତ୍ର ଗ୍ରନ୍ଥକୁ ପଢ଼ିବ? ଯିଏ ଭୋଗ କରୁଛି ତା କତିରେ ତ୍ୟାଗ କେଉଁଠୁ ଆସିବ, ସମୟ ବାହାର କରିପାରିବନି, ତେଣୁ ଦରକାର। ତେଣୁ ଯୁକ୍ତି କଥା। ଇଏ କିନ୍ତୁ ବସିକି ରହିଲେ। କାହିଁ ବସିକି ରହିଲ, ଯାଅ। କହିଲେ ନାଇଁ ପ୍ରଭୁ। ଆଉ କହିଲେ ଯଦି ତମେ ଜିଦି କରୁଛ ତାହେଲେ ମୋ ପ୍ରଶ୍ନର ଉତ୍ତର ତମେ ଦେବ, ଯାହା ଉତ୍ତର ଠିକ୍ ହେବ ମୁଁ ଦେଇଦେବି। ଆଉ ତାହେଲେ ପ୍ରଶ୍ନଟା ହେଉଛି କ'ଣ ନା ଦ ଅକ୍ଷରଟା ହେଉଛି ଦ। ଏଇ ଦ ଅକ୍ଷର ଅର୍ଥ ତମେ ତିନି ଜଣ କହିବ, ଯିଏ ସଠିକ୍ ଉତ୍ତର ଦେବ ସେଇ ନେବ। ସେଠୁ ଆଗେ ମାନବମାନଙ୍କୁ ପଚାରିଲା ଯେ ଦ ମୋର ଅର୍ଥ କ'ଣ କ'ଣ। ତେଣୁ ସିଏ ତାଙ୍କ ଯେଉଁ ଗାଳି ଦେବାର କଥାକୁ ବାହାର କରିକି ସେ କହିଲେ ଆମେ ଯେଉଁ ଲୋଭୀ ମାୟା ମୋହରେ ପଡ଼ିକି ଧନ ସଞ୍ଚୟ କରୁଛନ୍ତି, ଜୀବନ ଯାଉଛି, ତେଣୁ ବୋଧେ ଦ ଅକ୍ଷରରେ ସେ ଦାନ କଥା କହୁଛନ୍ତି। ତାଙ୍କ ମୁଣ୍ଡରେ ଷ୍ଟ୍ରାଇକ୍ କଲା। କହିଲା ଦ ଅକ୍ଷର କ'ଣ ନା ଦାନ କରିବା। ସେ ଖୁସି ହେଇଗଲେ, କହିଲେ ହଁ ପ୍ରକୃତ ତ ସେଇଆ, ମୋ ମାୟାରେ ପଡ଼ିକି ଯେଉଁ ସଞ୍ଚୟ କରୁଛୁ ଦାନ ଶିଖିଲେ ତ ତୋତେ ଭଲ କଥା ନା, ତୋର ଉତ୍ତର ଠିକ୍। ସେଠୁ ତାପରେ ରାକ୍ଷସମାନଙ୍କୁ ପଚାରିଲେ, ବୁଝିଲେ। ରାକ୍ଷସ କହିଲେ ଏବେ ତ ଠାକୁର ବିଗୁଡ଼ୁଥିଲେ, ଆମର ଜୀବ ପ୍ରତି ଗୋଟା କିଛି ଇଏ ନାହିଁ, ଇଏ ନାହିଁ, ଜୀବ ହତ୍ୟା କରୁଛନ୍ତି ନୃଶଂସ, ତେଣୁ ବୋଧେ ଆମ ପାଇଁ ସେ ଦ ଅକ୍ଷର ଅର୍ଥ ରହିଛି ଦୟା। କହିଲେ ପ୍ରଭୁ ଦୟା, କାରଣ ଜୀବ ପ୍ରତି ଦୟା କରିବା ଦରକାର। କହିଲେ ଆରେ ଏ ତ ଭଲ ଉତ୍ତର ଠିକ୍। ରାକ୍ଷସ ଅମର ବା ଦେବତାମାନେ ପଚାରିଲେ। ଦେବତାମାନେ କହିଲେ ଆମେ ଯେଉଁ ଭୋଗ ବିଳାସ ରହୁଛନ୍ତି, ତେଣୁ ଦମନ କରିବା ପାଇଁ ବୋଧେ ଦର ଅକ୍ଷରଟା ଆମକୁ କହିଛନ୍ତି। ତେଣୁ ଭୋଗ ବିଳାସକୁ ଦମନ କରାଯାଏ। ରାକ୍ଷସମାନଙ୍କର ଦୟା ଆବଶ୍ୟକ ଆଉ ମଣିଷମାନଙ୍କର ଦାନ ଆବଶ୍ୟକ। ତେଣୁ ଉତ୍ତର ଠିକ୍ ହେଇଗଲା। ଅର୍ଥାତ୍ ତିନି ଜଣ ଯୋଗ୍ୟ ହେଇଗଲେ ସେ ପୁରାଣକୁ ନେବା ପାଇଁ। ତାହେଲେ ଲକ୍ଷ୍ୟ ଶ୍ଲୋକ ତାକୁ ତିନି ଭାଗ କଲେ 33,000 ଲେଖା ଶ୍ଲୋକ ପଡ଼ିଗଲା। ଫେର 1000 ଶ୍ଲୋକ ପଡ଼ିଲା, ତାକୁ 3300 ପଡ଼ିଲା। ଫେର ଏମିତି କରୁ କରୁ ଗୋଟିଏ ଶ୍ଲୋକ ବଳିଲା। 33 ତିରି 99 ନୁହଁ କି?
ଗୋଟିଏ ଶ୍ଲୋକ ବଳିଲା।
ଆଉ ଗୋଟେ ଶ୍ଲୋକ, ଶ୍ଲୋକଟାକୁ କେମିତି ବାଣ୍ଟିବେ? ସେ ହେଉଛି ଅନୁଷ୍ଠପ ଛନ୍ଦ ବା 32 ଅକ୍ଷର ର ଶ୍ଲୋକଟା ରହିଲା। କହିଲେ ନାଇଁ ପ୍ରଭୁ, ବାଣ୍ଟ ଆମ ଆଗରେ। କହିଲା ବାଣ୍ଟ। ତାହେଲେ 10 10 ଅକ୍ଷର ନେଲେ କେତେ ହେଲା?
30 ହେଲା।
30। ତାହେଲେ ଆଉ ରହିଲା କେତେ? 2 ଅକ୍ଷର। ତାହେଲେ ଆଉ ତ 2 ଅକ୍ଷର ବାଣ୍ଟି ପାରିବ କି? ତାହେଲେ ନା, ଆଉ 2 ଅକ୍ଷର କେମିତି ବାଣ୍ଟି ହେବ? ତାହେଲେ ସେଇଟା ମୋ ପାଖରେ ରହିଲା, ତମେ ନେଇକି ଯାଅ। ସେଠୁ ପଳେଇଲେ। କିଛି ବାଟରୁ ଫେରିଲେ। କହିଲେ ଯେଉଁ 2 ଅକ୍ଷର ରଖିଲେ ଆମକୁ ନଦେଲେ ନାହିଁ, ସେ ଅକ୍ଷର ଦୁଇଟା କ'ଣ ଆମେ ନ ବୁଝିଲେ କେମିତି ଯିବା? ସେଠୁ ଫେରିଲେ। କହିଲେ ପ୍ରଭୁ ଆଉ କ'ଣ କହିବା, ଯେଉଁ ଅକ୍ଷର ଦୁଇଟି ଆପଣ ରଖିଲେ, ଏପଟେ କହୁଛନ୍ତି ମଞ୍ଜିଟା ରଖିଲେ, ସେ ମଞ୍ଜିଟା କ'ଣ କହିଦେଉନାହାନ୍ତି, ଆମର ଆଉ ନେବା ଦରକାର ନାହିଁ। କହିଲେ ମଞ୍ଜି ହେଉଛି ରାମ, ଆଉ କ'ଣ ରା ଆଉ ମ, ଏ 2 ଅକ୍ଷର ମୋ ପାଖରେ ରହିଲା, ତମେ ତମର। ଆଚ୍ଛା, କହିଲା ଆଉ ରାମକୁ ତ ରଖିଲ, ଆମକୁ ଆଉ ଦେଲ କ'ଣ, ଆମେ ଯିବୁ ବା କ'ଣ ନେଇକି? କହିଲା ରାମ ତ ବାଣ୍ଟି ହେବନି, ଫେର କ'ଣ କେମିତି କରିବା? ସେ ସେଟା ହସିଲେ, କହିଲେ ନାଇଁ ବାଣ୍ଟି ବି ହେବ। ତାହେଲେ ର ଯୁକ୍ତ ଅ ଯୁକ୍ତ ମ, ରରେ ଆକାରଟା ବସିନି, ର ଯୁକ୍ତ ଅ ଯୁକ୍ତ ମ, ତାହେଲେ ଏ ତିନିଟା ଅକ୍ଷର ବାହାରି ପଡ଼ିଲା। ରରେ ରାମରେ ତିନିଟା ଅକ୍ଷର ଅଛି ନା ନାହିଁ? ଏଇ ଯେଉଁ ପବନ ଦୁଇଟା, ଇଏ ଆହୁରି ଗୋଟେ ପବନ ବି ତା ଭିତରେ ଅଛି ରାମ। କ'ଣ ରତ୍ନା ରାମ। ର ଧର ରାକ୍ଷସ, ଅ ଧର ଅମର, ମ ହେଲେ ମନୁଷ୍ୟ। ତାହେଲେ ମନୁଷ୍ୟ ହେଲେ କୋଉ ଗୁଣୀ? ରଜଗୁଣୀ। ଦେବତା ଏ ଯେଉଁ ଅସୁର ହେଲେ ତମଗୁଣୀ, ଦେବତା ହେଲେ ସତଗୁଣୀ। ତାହେଲେ ଆମର ତ୍ରିଗୁଣ ପବନକୁ ରାମ କୁହାଯାଏ। ଆଦେହରେ ଆଉ କିଛି ଭୁଲ ଅଛି ଗୋଟେ ରଜଗୁଣ, ଗୋଟେ ତମଗୁଣ, ଗୋଟେ ସତଗୁଣ।
ନା?
ଏଇ ତ୍ରିଗୁଣର ସମାରୋହ ହିଁ ରାମ, ତ୍ରିଗୁଣ ହିଁ ରାମ। ଆଉ ଦୁଇଟା ଅକ୍ଷରକୁ ଜାଣିବା, ଦୁଇ ପଟକୁ ଜାଣିବା, ରାମଙ୍କର ଦୁଇ ପାଦ, ଏ ଦୁଇ ପାଦକୁ ନେଇକି ସିଂହାସନରେ ବସେଇବା ହେଉଛି ତୃତୀୟ ପାଦ, ଯାହାକି ଗୁରୁଙ୍କର କୃପାରୁ ବା ଭରତଙ୍କୁ କୃପା କରନ୍ତୁ ବା ଯାହାକୁ ନାଉରୀ କୃପା, ଦୁଇ ପାଦ ସେ ସିଂହାସନରେ ରଖି ପୂଜା କରିଥିଲେ। ତେଣୁ ସେଇ ଗୋଟିଏ କଥା କାଲି କହିଥିଲି ଯେ ଇଏ ସିଂହାସନରେ ବସେଇବା ଧାରାଟି ଗୁରୁଙ୍କ ପାଖରେ ଥାଏ। ଯଦି ଗୁରୁ ବସେଇ ଦେଇପାରିବେ ତାହେଲେ ଶିଷ୍ୟ ଭିତରେ ତା ଅଜ୍ଞାନତାଟା ଯିବ।
ଦୂର
ଅଜ୍ଞାନତାର ଅର୍ଥ ନୁହେଁ ଯେ ସେ ସନ୍ନ୍ୟାସୀ ହେଇଯିବ ନା, ତାର ସବୁବେଳେ ମାନସିକ ସ୍ତରରେ ମନେ ରହିବ ମୁଁ ଆତ୍ମା, କିନ୍ତୁ ମୋତେ ଲୀଳା କରିବା ପାଇଁ ସଂସାରକୁ ପଠା ଯାଇଛି, ମୋ ଲୀଳାଟା କରିବି। ଅର୍ଥାତ୍ ଆମେ ତ୍ୟାଗ କରିବା ପାଇଁ ପଡ଼ୁନି କି ଭୋଗ କରିବା ପାଇଁ ପଡ଼ୁନି, କେବଳ ମାନସିକ ସ୍ତରରେ ବିଚାର ଆସିଯିବ ଯେ ମୁଁ ହେଉଛି ଆତ୍ମା। ମୁଁ ଆତ୍ମା ହେଲେ ତା ଭିତରେ କିଛି ପରିବର୍ତ୍ତନ ଦେଖିପାରିବାନି। ମାନସିକ ସ୍ତରର ଯେଉଁ ଜିନିଷଟା, ଏହାଦ୍ୱାରା ତା ଭିତରେ ଆଉ ଏତେ ଅହଙ୍କାର ରହିବ ନାହିଁ, ଏତେ ଅଜ୍ଞାନତା ରହିବ ନାହିଁ, ଏତେ ଆଉ ସବୁଗୁଡ଼ାକୁ କ'ଣ କରାଯିବ, ତାର ଗୋଟେ ନିଜ ଭିତରେ ଆୟତ୍ତକୁ ପଳେଇ ଆସିବ। ଏତିକି କଥା ମାତ୍ର। ଆଉ ସେଇଟାକୁ ସ୍ମରଣ ରଖିବା, କ'ଣ ବୁଝିହେଉଛି? ତେଣୁ ରାମ ନାମର ମାହାତ୍ମ୍ୟକୁ ଜାଣିବା ବା ତାର ଅକ୍ଷରକୁ ଜାଣିକି ଯେ ଗୁରୁକୁ କହିବା, ଆଉ ଜୟ ସୀତାରାମ ଗାଇବା, ସିଏ ଗୋଟେ ଅଲଗା କଥା। ନାମକୁ ବୁଝିଯାଅ, ତାପରେ ନାମ ଗାଇବା। ନାମ ଗାଇବା ଆଉ ପାଟିରେ ଗାଇବା, ପୁଣି ଅନ୍ତଃସ୍ୱରରେ ଗାଇବା।
ତାକୁ
ଅନ୍ତଃସ୍ୱର ହେଉଛି ଯେଉଁଟା ଗୁରୁ ଶିଖେଇଦେବେ। ଆଉ ବାହାରେ ତ ସବୁଆଡ଼େ ଭଜନ ଚାଲିଛି, ଭଜନ ହେବ, ଭୋଜନ ହେବ, ପୂଜା ହେବ, ଏ ତ ଚାଲୁଛି, ଏ ଅବସ୍ଥା ଠିକ୍, କିନ୍ତୁ ତା ସହିତ ତତ୍ତ୍ୱକୁ ବି ଜାଣିଦେବା ଠିକ୍। ନହେଲେ ସେ ଶୁଆ ଭଳିଆ କହୁଥାଉ, କିଛି ଲାଭ ନାହିଁ। ତାହେଲେ ଥାଉ ଆଜି ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।